ନମସ୍କାର, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ବ୍ଲଗ୍ ଆଣ୍ଡ କିଚେନକୁ ସ୍ୱାଗତ। ମୁଁ ଆଜି ବନେଇବି ପଡୁ। ବହୁତ ଟେଷ୍ଟି ଇଏ, ଛୁଆମାନଙ୍କର ଟିଫିନରେ ବି ବନେଇକି ଦେଇପାରିବେ କିମ୍ବା ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳର ନାସ୍ତାରେ ହେଉ, ଏସବୁ ଖାଇପାରିବେ ବନେଇକି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ପଡୁ। ଏଥିପାଇଁ ମୁଁ ଦୋସା ବ୍ୟାଟରରେ ହିଁ ପଡୁ ବନେଇବି, କିନ୍ତୁ ପଡୁ ବନେଇବା ପାଇଁକା ବି ଅଲଗା ବ୍ୟାଟର ହୁଏ, କିନ୍ତୁ ମୁଁ ଏଇଥିରେ ହିଁ ବନେଇଛି। ତ ଏବେ ଦେଖିବା। ମୁଁ ଏଠି ଭୃସଙ୍ଗ ପତ୍ର ନେଇଛି, ଗୋଟେ ପିଆଜକୁ ଚପ୍ କରି କାଟି ନେଇଛି, ଆଉ ଏଠି 1 ସ୍ପୁନ୍ ବୁଟ ଡାଲି ଆଉ ହାଫ୍ ସ୍ପୁନ୍ ସୋରିଷ ଆଉ ବାକି ତେଲ ନେଇଛି। ପ୍ରଥମେ ଫୁଟଣ ପ୍ରସ୍ତୁତ କରିଦେବା ପଡୁରେ ପକାଇବା ପାଇଁ। ମୁଁ ଏବେ ଗ୍ୟାସରେ ଛୋଟ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ବି ପୁରା ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ଅଳ୍ପ ତେଲ ଦେଇଛି, 1 ସ୍ପୁନ୍ ତେଲ ଦେଇଛି। ତେଲ ଆମର ଏବେ ପୁରା ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ସୋରିଷ ଆଉ ବୁଟ ଡାଲିକି ପକାଇକି ଫୁଟିବା ପାଇଁ ଛାଡ଼ିଦେବା। ଏ ତ ସାଉଥ୍ ଇଣ୍ଡିଆନର ବହୁତ ପୁରା ଫେଭରେଟ୍ ଇଏ, ପ୍ରାୟ ସମସ୍ତେ କରନ୍ତି, ହୋଟେଲରେ ବି ମିଳେ। ଆପଣମାନେ ୟାକୁ ନିଶ୍ଚିନ୍ତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ଛୁଆମାନେ ବହୁତ ଭଲ ପାଇବେ ଏସବୁ ଖାଇବା ପାଇଁକା। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇଦେବି। ତାପରେ ଆମେ ରଖିଥିବା, କାଟିକି ରଖିଥିବା ଛୋଟ ପିଆଜଟିକୁ ପକାଇଦେବା। ତାକୁ ଜଷ୍ଟ ଟିକେ ଲୁଣ ଦେଇକି ତାପରେ ଭଲସେ ଗୋଳେଇ ନେବା। ଏବେ ଏସବୁକୁ ଆମେ ଟିକେ ଭାଜି ନେବା, ଜଷ୍ଟ ଏତିକି କଲର୍ ଆମ ଦରକାର। ବେଶୀ ଭାଜିବେନି, ପୋଡ଼ିଯିବ ଏବଂ ପିତା ଲାଗିବ ଆଉ ଟେଷ୍ଟ ବି ଚାଲିଯିବ ଆମର। ଏମିତି ହିଁ ଆମେ ୟାକୁ ବନେଇବା। ଏବେ ୟାକୁ ଆମେ ଯେଉଁ ପଡୁ ବନେଇବା ପାଇଁ ରଖିଛୁ ଯେଉଁ ବ୍ୟାଟର, ଦୋସା ବ୍ୟାଟର, ସେଇ ବ୍ୟାଟରରେ ପକାଇଦେବା ଏବେ ଆମେ ୟାକୁ, ଆଉ ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏବେ ତ ଭଲସେ ଗୋଳେଇ ସାରିଲିଣି। ଏବେ ଚାଲନ୍ତୁ ପଡୁ ଷ୍ଟାର୍ଟ କରିବା। ମୁଁ ଏଠି ପଡୁ ଛାଞ୍ଚ ନେଇଛି। ସବୁଥିରେ ଟିକେ ଟିକେ ତେଲ ଦେଇଦେବା। ଗରମ, ଅଳ୍ପ ଗରମ କରିବେ, ବେଶୀ ଗରମ କରିବେନି, ପୋଡ଼ିଯିବ ନହେଲେ। ଏବେ ଭଲସେ ଫେଣ୍ଟିକି ସବୁଥିରେ ଅଳ୍ପ ଅଳ୍ପ ବ୍ୟାଟର ଦେଇଦେବା। ବ୍ୟାଟର ଦେଇକି ଆକୁ ମିନିମମ୍ ଲୋ ଫ୍ଲେମ୍ରେ ହିଁ 2 ମିନିଟ୍ରୁ 3 ମିନିଟ୍ ବସେଇବେ। ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ନିହାତି ଆସିବି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ କଲର୍, ଅଳ୍ପ କଲର୍ ଆସିଛି, ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ ହେଇଛି। ଆପଣମାନେ ଯଦି ପଡୁ ବ୍ୟାଟର କେମିତି ହୁଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚିନ୍ତ ଭାବେ ମୁଁ ପଡୁ କେମିତି, ପଡୁ ପାଇଁକା ବ୍ୟାଟର କେମିତି ହୁଏ, ମୁଁ ନିହାତି ଦେଖେଇବି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଗଲା। ଏବେ ଚାଲନ୍ତୁ ୟାକୁ ସର୍ଭ କରିନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ପଡୁ ତିଆରି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, bye.